ଜୟ ଜଗନ୍ନାଥ। ବେଳେବେଳେ ସମୟ ପୂର୍ବଅର୍ଜିତ କର୍ମଫଳକୁ ନେଇ ପରୀକ୍ଷା ନେଇଥାଏ। ସୁନ୍ଦର ଗପଟି ଝିଟିକା ଓ ପିମ୍ପୁଡ଼ିକୁ ନେଇ। ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ କମେଣ୍ଟରେ ଜଣାଅ କେମିତି ଲାଗୁଛି। ସେଦିନ ଥିଲା ସକାଳର ଏକ ସୁନ୍ଦର ଦୃଶ୍ୟ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଘାସ ଗାଲିଚା ଉପରେ ପଡ଼ିଛି, ଆଉ ସେଇ ଘାସ ଗାଲିଚା ଉପରେ ପଡ଼ିଥିବା କାକର ବିନ୍ଦୁ ଚକମକ କରୁଥାଏ। ସକାଳର ସେଇ ଥଣ୍ଡା ମୃଦୁମଳୟ ପବନ ଦେହରେ ବାଜିଲେ କେହି ବି ଜଣେ ନାଚିବାକୁ ତାର ମନ ହେବ। ଗୋଟେ ଝିଟିକାର ଅବସ୍ଥାଟି ମଧ୍ୟ ସେଇଆ। ସକାଳର ଏ ସୁନ୍ଦର ପରିବେଶରେ ଝିଟିକାଟି ମନ ଆନନ୍ଦରେ ଝୁମି ଝୁମି ନାଚୁଥାଏ। ଝିଟିକାଟି ତାର କାନ ଚବରା ଗଳାରେ ଗୀତ ଗାଇ ଝୁମି ଝୁମି ନାଚି ପରିବେଶକୁ ଉପଭୋଗ କରୁଥାଏ। କେହି ସାଙ୍ଗ ମିଳୁନଥାନ୍ତି, ଏକୁଟିଆ ଆଉ କେତେ ବା ସେ ନାଚିବ? ଦେଖିଲା ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି କାମ କରିବାରେ ଲାଗିଛନ୍ତି। ଝିଟିକାଟି ସେମାନଙ୍କ ପାଖକୁ ଯାଇ କହିଲା, ଆରେ, ଏତେ ସୁନ୍ଦର ପରିବେଶରେ ତମେମାନେ କାମ କରୁଛ? ଡାକ ମାରି ଝିଟିକାଟି କହିଲା, କି ହୋ ପିମ୍ପୁଡ଼ିମାନେ, ତମ ଭିତରେ କ'ଣ କେହି ତାଳୁଆ ନାହାନ୍ତି? ମୁଁ ଏତେ ସୁନ୍ଦର ଗୀତ ପରିବେଷଣ କରୁଛି, ସେମାନଙ୍କର କ'ଣ ପାଦ ଉଠୁନାହିଁ? ଝିଟିକା କଥାରେ ପିମ୍ପୁଡ଼ିମାନେ କିଛି ଉତ୍ତର ନ ଦେଇ ଆଗକୁ ବଢ଼ିବାକୁ ଲାଗିଲେ। ଝିଟିକାଟି ରାଗିଯାଇ ପିମ୍ପୁଡ଼ିମାନଙ୍କ ବାଟରେ ଯାଇ ଛିଡ଼ା ହେଲା। କହିଲା, ହଇ ଓ ପିମ୍ପୁଡ଼ି ଭାଇମାନେ, କ'ଣ ତମକୁ ମୋ କଥା ଶୁଭୁନି ନା ଖାତିର ପଡ଼ୁନି? କିଛି କହୁନା, ଚାଲି ଯାଉଛ? ପିମ୍ପୁଡ଼ିମାନଙ୍କ ଭିତରେ ଥିବା ଆଗ ପିମ୍ପୁଡ଼ିଟି କହିଲା, କି ରେ ଝିଟିକା, ତୋତେ କ'ଣ ଡର ଲାଗୁନି? ତୁ ଆମ ଆଗରେ ଛିଡ଼ା ହୋଇ ଏମିତି ଫଁ ଫଁ ହେଉଛୁ? ଆରେ, ହାତୀ ଭଳିଆ ଯିବ ଆମଠାରୁ ହାତେ ମାପି ଚାଖଣ୍ଡେ ଚାଲୁଛି, ଗୀତ ତାଳ ଦେଖାଉଛୁ। ଆରେ, ଆମ ପାଖରେ ଖଜୁରୀ ନଡ଼ିଆ ସବୁ କିଛି ଅଛି, ଆମ ସାଙ୍ଗରେ ତାଳ ଦେଲେ ତ ପାଟିରୁ ନାଳ ବାହାରି ପଡ଼ିବ, ତାଳ ଦେଖାଉଛୁ। ଆହା, ତୋର ଯେଉଁ କୋଇଲି କଣ୍ଠିଆ ସ୍ୱର! ଯା ଯା, ବଣି କଜଳପାତିକି ଶୁଣେଇବୁ, ଆମକୁ ନୁହେଁ। ଝିଟିକାଟି ଭାବୁଛି, ଆରେ, ମୁଁ କାହା ସହିତ ପଙ୍ଗା ନେଉଛି? ଭୟରେ ପିମ୍ପୁଡ଼ିମାନଙ୍କ ରାସ୍ତାରୁ ହଟିଯାଇ ଝିଟିକାଟି କହିଲା, ଆରେ ପିମ୍ପୁଡ଼ି ଭାଇମାନେ, ତମେ ତ ସବୁବେଳେ କାମ କରୁଛ, କେତେବେଳେ ଖାଉଛ, କେତେବେଳେ ଶୋଉଛ, କେତେବେଳେ ନାଚୁଛ? ସେଇଠୁ ପିମ୍ପୁଡ଼ିଟି କହିଲା, ଆରେ, ତୁ ଭଲ କଥା ଟିକେ ପଚାରିଛୁ ଝିଟିକା, ତାହେଲେ ଶୁଣ। ତୁ ଯାହା ଯାହା ପଚାରିଲୁ, ଆମେ ସବୁ ସେ କାମ କାମ କରୁଥିବା ସମୟରେ ହିଁ କରିଥାଉ। ତୁ ତ ଗୀତ ଗାଇ ନାଚୁଥିଲୁ, ଆମେ ତୋ ତାଳ ସହିତ ତାଳ ମିଶାଇ ନାଚି ନାଚି ଚାଲୁଥିଲୁ। ରହିଲା ଚାଲିବା କଥା, ଆମେ ତ ଚାଲୁ ଚାଲୁ ଖାଉଥାଉ। ବେଳେବେଳେ ଦେଖୁଥିବୁ ଆମେ ଧାଡ଼ି ଭାଙ୍ଗି ଚାଲିଯାଉ, ସେହି ସମୟରେ ଆମେ ଶୋଇଥାଉ। ଯେତେବେଳେ ନିଦ ଭାଙ୍ଗେ, ପୁଣି ସେଇଠୁ ଫେରି ପୁଣି ଆସି ଧାଡ଼ିରେ ମିଶିଯାଉ। ଝିଟିକାଟି ସଙ୍ଗେ ସଙ୍ଗେ କହିଲା, ତାହେଲେ ଠିକ୍ ଅଛି। ତାହେଲେ ମୁଁ କ'ଣ ଭାବିବି, ତମମାନଙ୍କ ପାଖରେ ସମୟ ନାହିଁ? ପିମ୍ପୁଡ଼ିଟି କହିଲା, ଆରେ ବୁଦ୍ଧୁ, ସମସ୍ତଙ୍କ ପାଖରେ ସମୟ ଅଛି। ତୁ ନାଚ ଗୀତ କରି ସମୟକୁ ଅତିବାହିତ କରୁଛୁ, ଆମେ ପରିଶ୍ରମ କରି ସମୟକୁ ଅତିବାହିତ କରୁଛୁ। ଆଗକୁ ତ ବର୍ଷା ଦିନ ଆସୁଛି, ତେଣୁ ଘରୁ ବାହାରି ହେବ ନାହିଁ, ସେଥିପାଇଁ ଆମେ ଖାଦ୍ୟ ଯୋଗାଡ଼ରେ ଲାଗିଛୁ। ତୋର ଏବେ ନଚାନଚି ସେତିକି ଥାଉ, କାଳେ ଦେହ ମୁଣ୍ଡ ଦରଜ ହୋଇଯିବ। ଆରେ ଯା, ଆଗାମୀ ଦିନ ପାଇଁ ଯାଇ ଖାଦ୍ୟ ଯୋଗାଡ଼ କରି ରଖ। ସେଇଠୁ ଝିଟିକାଟି କହିଲା, ଦେଖ ପିମ୍ପୁଡ଼ିମାନେ, ତମର ତ ଛୋଟ ଛୋଟ ପାଦ, ଛୋଟ ଛୋଟ ଆଖି, ତମମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ଟିକେ କଷ୍ଟ, ମୋ ପାଇଁ କି କଷ୍ଟ? ଏମିତି ତ ବର୍ଷା ଦିନ ଆସିବା ଡେରି ଅଛି। ତମ ସହିତ ବାଇ ହୋଇ କାହିଁକି ମୁଁ ମୋ ସମୟ ନଷ୍ଟ କରିବି? ମୁଁ ଯାଉଛି ମୋର ନାଚ ଗୀତରେ। ସେଇଠୁ ପିମ୍ପୁଡ଼ିଟି କହିଲା, ଠିକ୍ ଅଛି, ତୋ ନାଚ ତୋ ଭାଗ୍ୟ, ଆମକୁ ଏବେ ରାସ୍ତା ଛାଡ଼, ଆମେ ଚାଲିଲୁ। ତାପରେ ପିମ୍ପୁଡ଼ିମାନେ ସେମାନଙ୍କ ବାଟରେ ସେମାନେ ଖାଦ୍ୟ ନେଇ ଚାଲିଗଲେ। ବିଚରା ଝିଟିକାଟି ଆଉ କରିବ କ'ଣ? ଏକୁଟିଆ କେତେ ନାଚିବ? ତଥାପି ବି ମନ ଖୁସିରେ ନାଚି ନାଚି ଦିନ ଗୁଡ଼ିକ ବିତେଇ ଦେଲା। ଶେଷରେ ବର୍ଷା ଦିନ ଆସି ପହଞ୍ଚିଗଲା। ବିଚରା ଝିଟିକାଟି ବର୍ଷାକୁ ନିନ୍ଦା କଲା। ଘରକୁ ଫେରିବା ଛଡ଼ା ତା ଆଗରେ ଆଉ କିଛି ବାଟ ନଥିଲା। ଏପଟରେ ପିମ୍ପୁଡ଼ିମାନେ ତ ଖାଦ୍ୟ ଯୋଗାଡ଼ କରି ରଖିଥିଲେ। ଯେମିତି ବର୍ଷା ଆରମ୍ଭ ହେଲା, ଗାତ ମୁହଁ ବନ୍ଦ କରି ନିଜ ନିଜ ଘରେ ଆରାମସେ ଖାଇ ପିଇ ରହିଲେ। ଝିଟିକାଟି ଘର ଭିତରେ ପହଞ୍ଚି ଦେଖେ ତ ତା ଘରେ ଖାଇବା ପାଇଁ କିଛି ନାହିଁ। ନାଚ ଗୀତରେ ତ ସମୟ ଅତିବାହିତ କରିଦେଇଛି, ଖାଦ୍ୟ ଆସିବ କେଉଁଠୁ?
ଏପଟରେ ବର୍ଷା ଦିନେ ନୁହେଁ କି 2 ଦିନ ନୁହେଁ, 8-10 ଦିନ ବର୍ଷା ହେବାକୁ ଲାଗିଲା। ବିଚରା ଝିଟିକାଟି 8-10 ଦିନ ଭୋକିଲା ରହିଲା ପରେ ତାର ଶରୀର କ୍ଷୀଣ ହୋଇଗଲା। ଚାଲିବାକୁ ତାକୁ ଆଉ ବଳ ପାଇଲା ନାହିଁ। ଏ ବର୍ଷାରେ ସେ କୁଆଡ଼କୁ ଯିବ, କେଉଁଠି ଖାଦ୍ୟ ସଂଗ୍ରହ କରିବ, ତାକୁ ଆଉ କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ଏମିତି ବସି ଭାବୁ ଭାବୁ ପିମ୍ପୁଡ଼ିମାନଙ୍କ କଥା ତାର ମନେ ପଡ଼ିଗଲା। ଜୀବନ ବଞ୍ଚାଇବାକୁ ହେଲେ ତାକୁ ଏ ବର୍ଷାରେ ଯେମିତି ହେଲେ ପିମ୍ପୁଡ଼ିମାନଙ୍କ ପାଖକୁ ଯିବାକୁ ହେବ। ଝିଟିକାଟି ଗାତରୁ ବାହାରି ବର୍ଷାରେ ପିମ୍ପୁଡ଼ିମାନଙ୍କ ପାଖକୁ ଯିବାକୁ ଲାଗିଲା। ବର୍ଷାର ବଡ଼ ବଡ଼ ଠୋପା ତାକୁ କହୁଣିଆ ଭୂଷା ଦେଲା ଭଳି ଲାଗୁଥାଏ। ସେ ଯାହା ହେଉ, କହୁଣିଆ ଭୂଷା ହେଉ, ବିଦା ହେଉ, ଖାଇ ଶେଷରେ ଯାଇ ପିମ୍ପୁଡ଼ିମାନଙ୍କ ଘର ପାଖରେ ପହଞ୍ଚିଲା। ଯାଇ ଡାକ ମାରିଲା, କହିଲା, ଓ ପରିଶ୍ରମୀ ପିମ୍ପୁଡ଼ି ବନ୍ଧୁମାନେ, ତୁମ କଳାକାର ବନ୍ଧୁ ଆସିଛି, ଟିକେ କବାଟ ଖୋଲ। ଝିଟିକାର ଡାକ ଶୁଣି ପିମ୍ପୁଡ଼ିମାନେ କୁହାକୁହି ହେଲେ, ଆରେ କିଏ ଆମକୁ ଡାକୁଛି, ପ୍ରଶଂସା କରୁଛି ନା ଆମକୁ ଗାଳି ଦେଉଛି? ତାପରେ ପିମ୍ପୁଡ଼ିମାନେ କବାଟ ଖୋଲି ଦେଖନ୍ତି ତ ତାଙ୍କର ସେଇ ନଟବର ଲାଲ ବତାସିଆ ଝିଟିକା ଦୁଆର ମୁହଁରେ ଛିଡ଼ା ହୋଇଛି। ବର୍ଷା ମାଡ଼ ଖାଇ ଝିଟିକାଟିର ଅବସ୍ଥା ପୁରା ଖରାପ, ବର୍ଷାରେ ପୁରା କାତିରି ଯାଇଛି। ଝିଟିକାଟି କହିଲା, ବନ୍ଧୁମାନେ, 8-10 ଦିନ ହେବ ଗୋଟାଏ ବି ଦାନା ମୋ ପେଟ ଭିତରକୁ ଯାଇନାହିଁ, ଦୟାକରି ମୋତେ କିଛି ଖାଇବାକୁ ଦିଅ। ଝିଟିକାଟିର ଅବସ୍ଥା ଏବଂ ତାର କଥା ଶୁଣି ପିମ୍ପୁଡ଼ିମାନଙ୍କ ମନରେ ତା ପ୍ରତି ଦୟା ଆସିଲା। ସଙ୍ଗେ ସଙ୍ଗେ ରଖିଥିବା ଖାଦ୍ୟ ଭଣ୍ଡାର ପାଖକୁ ଝିଟିକାଟିକୁ ନେଇଗଲେ। କହିଲେ, ତୁ ଯେତେ ଖାଇବା କଥା ଏଠି ଖା। ଗୋଟେ ପିମ୍ପୁଡ଼ି କହିଲା, ଆରେ ଝିଟିକା, ସେଦିନ ତୁ କ'ଣ କହୁଥିଲୁ, ଛୋଟ ପାଦ ଛୋଟ ଆଖି? ହଁ, ଠିକ୍ କଥା କହିଛୁ। ଆମର ଛୋଟ ପାଦ ହେଇପାରେ, କିନ୍ତୁ ସେଇ ଛୋଟ ପାଦ କେବେ ଚାଲିବା ବନ୍ଦ କରିନି, ଦିନରାତି ପରିଶ୍ରମ କରିଛି। ସେଇ ଛୋଟ ଆଖି ଖାଦ୍ୟ ସଂଗ୍ରହ କରିବା ପାଇଁ କେବେ ପିଞ୍ଛା ପକେଇ ନାହିଁ। ସେଇ ଛୋଟ ପାଦ ଆଉ ଛୋଟ ଆଖି ପାଇଁ ଆଜି ତୁ ଜୀବନ ଫେରି ପାଉଛୁ। ଯଦି ତୁ ସେଦିନ ଆମ କଥା ଶୁଣି ଖାଦ୍ୟ ଯୋଗାଡ଼ କରି ରଖିଥାନ୍ତୁ, ତାହେଲେ ତୋର ଆଜି ଏଭଳି ଦିନ କେବେ ଆସିନଥାନ୍ତା। ଝିଟିକାଟି କହିଲା, ମୁଁ କାନ ଧରି ତୁମ ଆଗରେ ଉଠ ବସ ହେଉଛି, ଜୀବନରେ କେବେ ଏମିତି ଭୁଲ କରିବି ନାହିଁ। ସମୟକୁ ସଦାବେଳେ ଠିକ୍ ଭାବରେ ବିନିଯୋଗ କରିବି। ତେଣୁ କଥାରେ କହନ୍ତି, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ ଯେଉଁମାନେ ଦୁରୁପଯୋଗ କରିଥାନ୍ତି, ଝିଟିକା ପରି ସେମାନଙ୍କର ବି ଅବସ୍ଥା ଏଇଭଳି ହୋଇଥାଏ। ଶେଷରେ ଏତିକି କହିବି, ସମୟ କାହାରି ଦାସ ନୁହେଁ, ସମୟ ପାଖରେ ଆମେ ସମସ୍ତେ ଦାସ। ଯଦି ଆମେ ସମୟକୁ ସମ୍ମାନ କରି ନିଜ ନିଜର କର୍ମ ଠିକ୍ ଭାବରେ କରିବା, ତାହେଲେ ଶେଷରେ ସମୟ ଆମକୁ କର୍ମ ହିସାବରେ ଯୋଗ୍ୟ ବିବେଚିତ କରିବ। ଗପଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ, ଆଉ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ପୁଣି ଏକ ନୂଆ ଗପ ନେଇ ଉପସ୍ଥିତ ହେବି। ଭଲରେ ଏବଂ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।